ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରୀ ଉର୍ପି ଦିବାକର ଦିଅନ୍ତି ଶସ୍ୟ କିରଣ। ନମସ୍କାର ବନ୍ଧୁ। ସତରେ ଆଧ୍ୟାତ୍ମିକ ଆପ୍ତବାଣୀଟି ଯାହା କହେ, ପରୋପକାରାୟ ସ୍ୱର୍ଗାୟ, ସେବା ହିଁ ପରମ ଧର୍ମ। ବାସ୍ତବରେ ସେବା ହିଁ ଧର୍ମ, ସେବା ହିଁ କର୍ମ ଆଉ ସେବା ହିଁ ଈଶ୍ୱର ଅଟନ୍ତି। ଭୋଗ ବିଳାସ ବ୍ୟସନ ଆହାର ନିଦ୍ରା ଭିତରେ ଜୀବନ ଜୀଇଁବାର କିଛି ମାନେ ନଥାଏ, ବରଂ ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ସୁଯୋଗଟିଏ ଦେଲେ ସେଥିରେ ଜୀବନର ସାର୍ଥକତା ଥାଏ। ମଣିଷ ପାଇଁ ଥିବା ମଣିଷ ହୃଦୟର ଦୟା, କ୍ଷମା, ସ୍ନେହ, ତ୍ୟାଗ, ତିତିକ୍ଷା ଏସବୁ ତା ଜୀବନକୁ ମହିମା ମଣ୍ଡିତ କରିଥାଏ, ଗୌରବାନ୍ୱିତ କରିଥାଏ। ଅଭାବୀ ମୁହଁରେ ଟିକିଏ ହସ, ପେଟକୁ ମୁଠାଏ ଦାନା, ଅଣ୍ଟାକୁ ଖଣ୍ଡିଏ କନା, ପୀଡ଼ିତାଙ୍କ ପାଇଁ ତୁଣ୍ଡରେ ପଦେ ଆହା, ଅନାଥକୁ ଟିକିଏ ସାହା, ଏସବୁ ଜୀବନ ଜୀଇଁବାର ରାହା ହେଇଥାଏ, ଜୀବନ ବଞ୍ଚିବାକୁ ବାଟ ଦେଖାଇଥାଏ। ସେବା ହେଉଛି ଏ ବିଶ୍ୱବୋଧକୁ ଅତୁଟ ରଖିବାର ଏକ ପ୍ରକୃଷ୍ଟ ମାଧ୍ୟମ। ଏମିତି ସେବା ଆଉ ମମତାର ଏକ ନିଆରା ବ୍ୟକ୍ତିସତ୍ତା ହେଉଛନ୍ତି କଳାହାଣ୍ଡି ମାଟିର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ସ୍ଥିତ ଯଶୋଦା ଅନାଥ ଆଶ୍ରମର ପୃଷ୍ଠପୋଷକ, ପଥ ପ୍ରଦର୍ଶକ ଶ୍ରୀ ଶ୍ୟାମସୁନ୍ଦର ଜାଲ। ମାନବ ସେବା ହିଁ ମାଧବ ସେବା, ଏହାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରି ପରମ ଧର୍ମ ଅହିଂସା, ସେବା ହେଉଛି ପରମ ବ୍ରତ, ଏ ମହାମନ୍ତ୍ରକୁ ପାଥେୟ କରି ଯେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସେବାରେ, କୁନି କୁନି ପିଲାଙ୍କ ଓଠରେ ଟିକିଏ ହସ ଖେଳାଇବାର ପ୍ରୟାସ କରୁଛନ୍ତି, ସେଇ ସୁହୃଦୟ ବ୍ୟକ୍ତି, ସେଇ ନିଆରା ବ୍ୟକ୍ତିତ୍ୱଙ୍କୁ ଆସନ୍ତୁ ଆଜି ଆମେ ଜାଣିବା ଆଉ ତାଙ୍କର ସେବା କର୍ମ ସମ୍ପର୍କରେ କିଛି କଥା ଅବଗତ ହେବା।
ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଶ୍ୟାମସୁନ୍ଦର ଜାଲ। ମୋର ନିଜର ଗାଁ ହେଉଛି ଗମ୍ଭାରୀଗୁଡ଼ା। ଏବେ ବର୍ତ୍ତମାନ ଇନେ 15 ବର୍ଷ ଖଣ୍ଡେ ହେବା, 13, 14, 15 ବର୍ଷ ହେବା ଇନ ଆସିଛେ। ଜାଗା ଯୁଗି କିଣିଦିଏ, 3 ଏକର 17 ଡିସମିଲ ଜାଗା କିଣିଦେଇ କରି ଇନ କରି ଗାଁରେ ଏକା ମୁଇଁ ସେନ 28 ବର୍ଷ ଜୀବନ କଟେଇଥିଲି ଗମ୍ଭାରୀଗୁଡ଼ା ଗାଁରେ। ହେଲେ ମୋର୍ ମାର୍ ନାଁ ଯଶୋଦା, ତାଙ୍କର୍ ନାଁରେ ଆଶ୍ରମଟା ଅଛେ। ଯେତେବେଲେ ମୁଇଁ ବାପା ମା ମରିଗଲା ପରେ, ମା ଥିଲେ ତା ମାର୍ ଚେହେରା ଭଲ କରି ଦେଖିଲି। ତାପରେ ଚାଲିଗଲା ମାନେ 16 ବର୍ଷ ଖଣ୍ଡେ ହଲିଆ ହେଲି। ହଲିଆ ହେଇକରି 17 ବର୍ଷରେ ଚିନ୍ତା କଲି, କେତେ ଖେଲେ ହଲିଆ ହେବି ଏମିତି ଭାବିଲି। ଆଉ ମୁଇଁ ପଳେଇଲି ଆମପାଣି ଗାଁ, ଆମପାଣି ବୋଲିକରି ଯେନ୍ ବୁଢ଼ା ରଜା ଅଛନ୍ ସେନେ ପଳେଇଲି ଆଉ ଟେଲର୍ କାମ ଶିଖିଲି। ଟେଲର୍ କାମ ଶିଖିକରି ସେଠୁ ମୁଇଁ ଆସିଲି, ଗୋଟେ ବର୍ଷ କାମ କଲି, ଆସି ଚାରି ଛକରେ ଦୋକାନ ଖୋଲିଲି। ଚାରି ଛକରେ ଦୋକାନ ଯେତେବେଳେ ଖୋଲିଲି, ଆସିଲି ଦୋକାନ ଖୋଲି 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 କିଛି ଗୋଟେ, ଆମେ ତିନି ଭାଇ ଥିନୁ, ତିନି ଭାଇ ଥିନୁ ଯେ କିଛି ଗୋଟେ ରୋଜଗାର କରି କରି, ସେମାନେ ଛୋଟ ଛୋଟ ଥିଲେ, ମୋରରୁ ଛୋଟ ମଣିଷ ସେମାନେ ଥିଲେ ଯେ ଯେତେବେଳେ ମୁଇଁ ଟେଲର୍ କାମ କରି କରି ମୋର୍ ମା'କେ କିଛି ପଇସା ଗୋଟେ ତାଙ୍କେ ଦିଏ ମୁଇଁ 20 ଟଙ୍କା, 30 ଟଙ୍କା, 15 ଟଙ୍କା ଦେଲା ବକିଲେ ମୋର୍ ମା ଶୁକ୍ରବାର ବଜାର, ଶନିବାର ସୋମବାର ବଜାର ଧର୍ମଗଡ଼ ବସେ, ସେନୁ ବଜାରରୁ କିଛି ଜିନିଷ ଆଣିକରି ମୁଗଫଲି, ଚନାଲିଆ, ଶୁଖୁଆ ମାଛ, ବଡ଼ି, ଉଖୁଡ଼ାଲିଆ, ଏ ଜିନିଷଟା ଆଣିକରି ସେ ଘର ଘର ବୁଲିଗଲି କିଛି ରୋଜଗାର କରି କରି ଆମକେ ତିନି ଭାଇକେ ସେ ପୋଷିଲେ। ପୋଷିଲା ପରେ ଏନ୍ତା ଗୋଟେ ଦିନ ସୋମବାର ଦିନର କଥା, ସେ ବଜାର ଯାଉଥିଲେ, ମୁଇଁ କିଛି ଗୋଟେ ତାଙ୍କେ ଦେଲି, ସୋର ଅଛେ। ମୁଇଁ ତ ଏତ୍କି ମାସକେ ଏତ୍କି ମସିହା ନେଇ ଜାଣେ, ପାଠ ତ ପଢ଼ି ପାରିଲିନି, ଟିପ୍ ଚିହ୍ନା ବାଲା ମୁଇଁ ହେଇଗଲି। ତାପରେ ଯାଇଥିଲେ ଆର୍ ଦେଖିଲେ ଯେ ହସ୍ପିଟାଲ ତଡ଼ାନେ ଗୋଟେ ଛୁଆ ଗୋଟେ, ପୁଅ ଛୁଆ ଗୋଟେ ଛାଡ଼ି ଦେଇଥିଲେ, ଖବଡ଼େଇ ଦେଇଥିଲେ, ଗୋଟେ ଆମେରିକା ଖଜୁର ବୁଟା ଥିଲେ। ସେନ ମୋର୍ ମା କାଣା ଦେଖୁଛନ୍ ଲୋକ ଏମିତି ଭାବିଲେ। ଛୋଟିଆ ବାଟ ଥିଲା ତ ଯେନ୍ତା ବଜାର କିଣି ବନେ କରି ଦେଖି ଗଲେ, ଦେଖି ଏମିତି ଦେଖିଲେ ଯେ ଗୋଟେ ଛୁଆ ଗୋଟେ ପଡ଼ିକରି କାନ୍ଦୁथे, ନୋଲା ନୁଲି ସାଙ୍ଗେ ସେ ଛୁଆ ରକ୍ତ ରୁକ୍ତା ଜୁବୁଡ଼ା ଜାବୁଡ଼ି କରି ସେ ପଡ଼ିଥାଏ। ପଡ଼ିଥିଲା ଟାଇମ୍ରେ ମୋର୍ ମା ସାଙ୍ଗେ ସାଙ୍ଗେ ସେନେ ଗଲେ, କିଛି ଗୋଟେ କିଣିଲା ପରେ କଲେ ଆଉ ସିଧା ପଳେଇ ଆସିଲେ। ସିଧା ପଳେଇ ଆସିଲେ ଆଉ ସେ କହିଲେ ମୋତେ, "ବାବୁରେ ବାବୁ, ଏ ବୁଆ ଆନୁ ଆ ଶୁଣୁ ଶୁଣୁ" କହିଲା। ମୋ ସେ ଡବା ଘରୁ ମକେ ତଲକେ ଉତରାଲେ ଟେଲର ଦୋକାନ ଠାରୁ। ସେନ ଗୋଟେ ଦୁଇଟା ପିଲାମାନେ ଥିଲେ ସେନୁ। ସେ କହିଲେ ଯେ "ବାବୁରେ, ଛୁଆ ଗୋଟେ ପକେଇ ଦେଇଛନ୍ ଜାନୁ ହସ୍ପିଟାଲ ତଳା ନା" ବୋଲି କହିଲେ। ତେଣୁ ମୋର୍ ମାକେ ମୁଇଁ କହିଲି, "ମା, ଇ କାର ଛୁଆ ନି, କାର ଛୁଆ, କେନ୍ତା ଫିଟି ବେଟି ଆଣିବୁ ଗୋ ମା?" ଏନ୍ତା କହିଲି। କହିଲା ପରେ ମୋର୍ ମା କହିଲେ, "ଜାନୁ ବେଟା, ଯା ପଢ଼ାନୁ ମା।" ଗଲାବେଳେ ପୁଣି ଦେଖିଲି, ଆସିଲା ପୁଣି ସେ ଲୋକମାନେ ଦେଖୁଥିଅନ୍ ସେ ଛୁଆ କିଛି ନା, "ଯା ବେଟା, ଯା ବେଟା" କହିଲା। ଗଲି, ଦେନ୍ ଗଲି, ଯେ ଦେଖିଲି ଯେ ଛୁଆ ଶୁଖି ଶୁଖା ଖଣ୍ଡେ ଶୁଖ ଶୁଖା ପରା ହେଇଥିଲା ନା, ଆର୍ ଅଳପ ଅଳପ ସେ ରଡ଼ୁथे। ତାପରେ ମୁଇଁ ଆସିଲି, ପଳେଇ ଆସିଲି, ନେଇ ଆଣିପାରିଲି। ତେନକେ ମା ନେଇ ଆଣିପାରିଲି ଗୋ, ଛୁଆ ଅଛି ମାତର୍କ ଦେଖିଲି ଯେ ହେନ୍ତା କଲି। ଏ ଭଗବାନ, ଏ ଭଗବାନ, ମରିଯିବ ତା, ଜାନୁ ଜାନୁ ବୋଲିକି ମୋର୍ ମା କହିଲେ। କହିଲା ପରେ ମୁଇଁ ସେତୁ କାଣା କଲି, ମୋର୍ ମା ମୁଖେ ଜରି ସେ ସିମେଣ୍ଟ ମୁନା ଗୋଟେ ଦେଲେ, ଜରି ବ୍ୟାଗ୍ ସିଲେଇଥିନୁ, ସେଠି କପଡ଼ା ଟିକେ ଦେଲେ, ତୁକୁଡ଼ି କପଡ଼ା ଟିକେ ଦିଆ, ଯା ତୁ ଅଧିକା ଆନ ପତା, ଯା ଯା ରେ ଯା କହିଲେ। ତେଣୁ ଗଲି ମୁଇଁ। ଯେତେବେଳେ ଗଲି ଆର୍ ସେ ଛୁଆକେ ପୁରା ଗୋଡ଼ ଦିଆକେ ଉଠାଲି ଆର୍ ଏନ୍ତା ସେ ମାଛ ମୁଖ ବ୍ୟାଗ୍ ନେ ଇଏ କରସନ୍, ପକେଇ ଦେସନ୍, ହେନ୍ତା ପକେଇଦେଲି। ଆର୍ ପୁରା ଗୋଟେ ସିଟି ସାଇଡ଼୍ରେ ଏବେ ଗୋଟେ ଗହିଲି ବାଟ ଥାଏ ଯେ ସେ ବାଟ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଲି। ପଳେଇ ଆସିଲି, କିଏ ଏନେ ତେନେ ଦେଖିଲି ତା କିଏ ନେନା ବକଲା, ପଳେଇ ଆସିଲି। ପଳେଇ ଆସିଲି, ମୋର୍ ମା କହିଦେ, ମା ଆଣିଲି ଗୋ, ସେ ଛୁଆ ଆଣିଲି ଗୋ, ଆଣିଲି ଗୋ, ଏନ୍ତା କହିଲି। ତେଣିକି ମୋର୍ ମା ସାଙ୍ଗେ ସାଙ୍ଗେ ସେ ବ୍ୟାଗ୍ରୁ ଡବା ପଛାଡ଼େ ଗଲେ ଆର୍ ବ୍ୟାଗ୍ରୁ କାଢ଼ି କରି ମୋର୍ ମା ସାଙ୍ଗେ ସାଙ୍ଗେ ତାଙ୍କର କ୍ଷୀର ଦେଲେ। କ୍ଷୀର ଦେଲା ପରେ ମୁଇଁ ତ ମୋର୍ ମା ପଚାରିଲି, ମା, କେଡ଼େ ଦୁଃଖର କଥା ଗୋ, ପୋଛାପୋଛି ଇଏ କରି ଯେ କେନ୍ତା ତୁଇ ତୋ କ୍ଷୀର ପାନୁଛି ତା କି ମା? ଆମ କଳାହାଣ୍ଡିଆ ଭାଷାର କଥା କହିଦେଉଛେ। କଳାହାଣ୍ଡିଆ ଭାଷାରେ ମୋର୍ ମାକେ କହିଥିଲି, ଏ ମା, ତୋର ଦୁଧ ପାନୁଛି ତା କି ମା, ଏତେ ବର୍ଷ ହେଲା ନା, ଏନ୍ତା କହିଲି। ମୋର ନେଲି କେତେ ନି କେତେ ବର୍ଷ ହେଇଥିଲା ନା, ମୋର ଭାଇ ଭଉଣୀ ଏଡ଼କି ବଢ଼ି ଯାଇଥିଲା ନା। ଆର୍ ତେନକି ମୋର୍ ମା କହିଲା, ବାବୁରେ, କେନ୍ ଅପଛରି ରାଣୀ ପକେଇ ଦେଇଥିଲା ବେଟା, ପକେଇ ଦେଇଛି ଜନ୍ମ କରି କରି, ଦୁଧ ନେଇ ଖାଇପାରେ ବେଟା, ମନାଇ ନି ତା ଟୁଣ ମନାବା ବୋଲି କରି ମୁଇଁ ଏମିତି କରିଛେ ବେଟା, ଦୁଧ ଆର୍ କେନା ପାରୁଛେ, ଏନ୍ତା କହିଲେ। କହିଲା ଆର୍ ତେନକେ ସାଙ୍ଗେ ସାଙ୍ଗେ ପୋଛା ପୋଛି କଲୁ, ସେ କପଡ଼ାକେ ଚିରି ଚୁରା ଦେଇ କରି ନାଭିକେ ଆର୍ ବନା ବନା ବାନ୍ଧି ବୁନ୍ଧା ଦେଇ କରି ଆମେ ଘରକେ ସେ ମୋର୍ ମା ଧରିକି ଆସିଲେ। ସେ ମୋର୍ ମାର୍ ପଛେ ପଛେ ମୁଁ ଦୋକାନକେ ପିଲାମାନଙ୍କୁ ସୋପି ଦେଲି ଆର୍ ପଳେଇ ଆସିଲି। ପଳେଇ ଆସିଲି ଯେମିତି ମୋର୍ ମାକୁ ପଚାରିଲି, ମା, କାଣା କାମ କଲୁ ଗୋ ମା, ଏଇଟା ଇ ଛୁଆ ମରିଯିବା, ଆମେ ଚଲବାକୁ ତ କେତେ କଷ୍ଟ ହେଉଛି, ଇ ଛୁଆକେ ଆମେ କେନ୍ତା କରି ଚଲେଇ ପାରମୁ ମା? ତେନକି ମୋର୍ ମା କହିଲେ, ତୁଇ ଚଲାବାର ବାଲା କିଏ ବେଟା, ଭଗବାନ ଅଛନ୍, ମରିଯାଇଥିଲେ ମରିଯାଇଥିଲା ପୁନି ସେ ଭଗବାନ ହିଁ ଚଲାବେ, ଏନ୍ତା କହିଲେ। ତାପରେ କେତେ ବର୍ଷ ପରେ ମୋର୍ ମା ଚାଲିଗଲେ। ଛୁଆ କେତେଟା ରଖିଥିଲି ନା, ପଳେଇ ଗଲେ। ଛଅ ସାତଟା ଛୁଆ ଏମିତି ଗୋଟେ ସେଲେ ଗୋଟେ ସେଲେ ଏମିତି ମିଲତେ ମିଲତେ ମୋର୍ ମନଟେ ସିଆଡ଼େ ଦୌଡ଼ି ଦେଲା। ଦୌଡ଼ିଲା ପରେ ଆଣିଲି ଛୁଆ, ଲୋକମାନେ ଯାଚି ବୋଲେ, ଛୁଆ ଗୋଟେ ନେବ କି ହୋ, ଛୁଆ ଗୋଟେ ରଖିଛ ହୋ, ଏନ୍ତା ବୋଲି କରି ମୁଇଁ ଲୋକମାନେ କହିଲେ। ଆମର ହସ୍ପିଟାଲ ବିନଗରିକା ବନ୍ଦ ଅଛି, ବହୁତ ଛୁଆ ଛାଡ଼ନ୍ ନା ହସ୍ପିଟାଲ ସାମ୍ନାରେ ପୁରା ଏକା। ତେନକେ ଏମିତି କରି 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 ଛଅ ସାତଟା ଛୁଆ ରଖିଲା ପରେ ମୋର୍ ମା ଚାଲିଗଲେ। ଚାଲିଗଲା ପରେ ମୋର୍ ମାର୍ ନା ଯଶୋଦା। ମୁଇଁ କହିଲି, କାଁ ବୁଦ୍ଧି କରିବି ତା, ଏନ୍ତା କହିଲି। ତେଣୁ ମୁଇଁ ଗୋଟେ କଳାକାର ଗୋଟେ, ନାଟ କୀର୍ତ୍ତନରେ ବହୁତ ଖୁବ୍ ଧାନ କରିଥିଲି ଆର୍ ଆମପାଣି ଯାଇଥିଲି ଆର୍ ମୋ ସ୍ତ୍ରୀକେ ନାଟରେ ଧରିକରି ପଳେଇ ଆସିଲି। ପଳେଇ ଆସିଲା ପରେ ସିଏ ଆଜି ସେ ପୁଣି ଛାଡ଼ିକରି ପଳଉଥିଲେ ଯେ ଛଅ ସାତଟା ଛୁଆ ହେଲା ନା ବୋଲିକରି ଲୋକମାନେ ଶିଖେଇ ଦେଲେ, ଶିଖେଇ ଦେଲେ, ସେ ପଳେଇ ଯାଇଥିଲେ। ତାଙ୍କେ ମୁଇଁ କହିଲି, ତାକେ ଖୁବ୍ କମ୍ ବୟସ ହେଇଥିଲା, 13-14 ବର୍ଷ। ତେନକେ ମକେ ବୁଝେଇ ବେଲେ କମ୍ ବୟସ ଥିଲା। ତେନକେ ମୁଇଁ କାଣା କଲି, ତାଙ୍କେ ବୁଝେଇଲି, ଦେଖ, ଆମ ପରେ ତମେ ପଳେଇ ସିନା ଯିବ, ମାତ୍ର ମୋତେ କିଏ ସାହାଯ୍ୟ କରବା, ଇ କରବା, ସେ କରବା, ହେନ୍ତା କହିଲି। ଆର୍ ସେ ଭାଇ ମାନେ ଦୁଇଟା ଭାଇକେ ଆଉ ସେ ମୋର୍ ସ୍ତ୍ରୀ ଆର୍ ମୁଇଁ ସେନୁ ରୋଜଗାର କରି କରି କିଛି ଆମେ ଚଲି ଆସିଲୁ। ଚଲି ଆସୁ ଆସୁ ଯଦି କେତେ ହଜାର ହଜାର ଛୁଆ ଲୋକ ନେଲି ନା, ଲୋକମାନକେ ଦେଇଥିଲି ସବୁ, ଯେନ୍ ଲେସସ୍ ବାଲେ ମାନକେ ଦେଇଥିଲି, ଯେନ୍ ବସୁନ୍ଧରା, ବାଣପୁର, ତାପରେ ଆମର ନେହେରୁ ସେବା ସଂଘରେ ଛୁଆମାନକେ ନେଇଯାଉଥିଲେ। ଏ ବର୍ତ୍ତମାନ ଲେସସ୍ ପାଇଲାକେ ମୁଇଁ ଗଭର୍ଣ୍ଣମେଣ୍ଟ ହିସାବେ ମୁଇଁ ଛୁଆ ଦେଇ ଦଉଛେ। ଆର୍ ଇନ 14ଟା ଖଣ୍ଡେ ପିଲା ବାହା କଲି ନା, ତାପରେ 35ଟା ଖଣ୍ଡେ ଝିଅ ପୁଣି ବାହା କଲି ନା। ଆଜି ହେଇଗଲା ନା 40 ବର୍ଷ, 41 ବର୍ଷ ମୁଇଁ ସେ ଛୁଆମାନକେ ସୋର ରଖିଛେ। ଯେନ୍ ପିଲା ମନକେ ଆଣି ଦେଇଛେ, ପାଇଛେ, ସେ ଜିନିଷଟା ମନକେ ତାଙ୍କର ବୟସ ହିସାବେ ଏକା ମୁଇଁ ଏତ୍କି ବର୍ଷ ବୋଲି ତାଙ୍କୁ ଜାଣିପାରୁଛେ।
ଆଶ୍ରମଟା ଚଲଉଛନ୍, ସେଟା କେନ୍ତା ଉପାୟରେ ଚଲଉଛନ୍ ଆରୁ ସରକାର କିଛି ସୁବିଧା ମିଳୁଛି କି ନାହିଁ?
ଦେଖନ୍ ମା, ଦେଖନ୍, ସରକାର ବେଲେ ଗୋଟେ ଜିନିଷଟା କହିଦେଉଛେ। ଏଇନା ପାଣ୍ଡିଆନ ବୋଲି ଗୋଟେ ସବ୍ କଲେକ୍ଟର ଥିଲେ ଇନ, ସେ ମୋତେ ସୁନିତା କାକରନ ଥିଲେ SB, Shashwat Mishra collector ଥିଲେ, ପାଣ୍ଡିଆନ ସବ୍ କଲେକ୍ଟର ଥିଲେ। ସେତ୍କି ଟାଇମ୍ରେ ସେ ଆସି ଆସି ରାତିରେ ଯେତେବେଳେ ପ୍ରଶାନ୍ତ ପଣ୍ଡା ବୋଲି ସାମ୍ବାଦିକ ଥିଲେ, ସେ ରାତି ପୁଲିସ ତ ଖୁବ୍ ମାଡ଼ ଖାଇଛେ, ପବ୍ଲିକ ତ ନେଇ ମାରାମାରି କରି ମୋର୍ ଭାଇ ମାନେ ଆର୍ ପୁଲିସର ମାଡ଼ରେ। ମୁଇଁ ତେନକେ ମୁଇଁ ପାଣ୍ଡିଆନ ପୁଣି ଆସିକରି ରାତି ରାତିରେ ମୋତେ କହିଲେ, ତୁଇ ଛୁଆ ଚୋରି କରୁଛୁ, ତୋକେ ଲାଲ ଘରେ ଢୁକେଇବି, ତୋକେ ଇତି କରିବି, ତୋକେ କାଣା କରିବି ବୋଲିକି ସେ ମୋତେ ବହୁତ କଷ୍ଟ ଦେଲେ। କଲା ଟାଇମ୍ରେ ମୁଇଁ ଦେଖିଲି ଯେ ଉପାୟ ତ ସେ ମାର ତ ଖାଇବାର ମୋତେ ଇ କରିବା ପଡ଼ୁଛେ। ତେନକେ ମୁଇଁ କାଣା କଲି, ଦେଖିଲି ଯେ ସେ ମୋତେ ଯିବା ଟାଇମ୍ରେ, ପାଣ୍ଡିଆନ ଆସିକରି ଯିବା ଟାଇମ୍ରେ ଏକା ମୋତେ ଜାଣିପାରିଲି। ଯେତେ ଆସିଲେ ଆର୍ ଲେସସ୍ ଗୋଟେ ମୋତେ ସେ ବନେଇଦେଲେ, ସେ ନିଜେ କଲେ, ବନେଇଦେଲେ। ସେ ନିଜେ କମିଟି ବଡ଼ ବଡ଼ ଲୋକ ଦେଇଥିଲି ଯେ ବଡ଼ ବଡ଼ ଲୋକ ମନା କଲେ, ତୁମର ହାତେ ଯେନ୍ ମନେ ଯେ କମିଟି କରୁ କହିଲା। ଗୋଟେ ସାଙ୍ଗେ ସାଙ୍ଗେ ମୋତେ ବାଇଲ ଲେଖିଦେଲେ ଆର୍ ଇଏ କରିଦି କରି ସେ ପଲେଇଲେ। ପଲେଇଲା ପରେ ପ୍ରମୋଦ ପଟ୍ଟନାୟକ କଲେକ୍ଟର ଥିଲେ, ଜଗନ୍ନାଥ ମହାନ୍ତି ଥିଲେ, ଇନ ସମସ୍ତଙ୍କର ପବ୍ଲିକ। ତେନକେ ପୁଲିସ ଯେତେବେଳେ ସାମ୍ବାଦିକ ମାନେ, ଇନର ଭଗବାନ ହଉଛନ୍ ସାମ୍ବାଦିକ ମାନେ, ସେମାନେ ଆସନ୍ ଯେ ମୁଇଁ ବୋଲେ କି ପ୍ରଶାନ୍ତ ପଣ୍ଡା ଆସିଲା ବୋଲେ ବା ସେ ପୁଲିସ ମାରବେ ନା ବୋଲିକି ଏମିତି କହେ। ବୋଲେ ଗୋଟେ ଛୁଆ ଭେଟି ଆଣିଲି, ଆଣିଲା ପରେ ପୁଲିସ ଆସେ, ଆଣ ତୁଇ ଛୁଆ ଆଣିଲୁ ହେଲଟା ନା ବୟା ବୋଲି କହ, ମୋତେ ପାଗଳ ହଉଛେ ବୋଲି କହନା। ହଁ, ଆଣିଲି ଆଜ୍ଞା, ହେ ସଫାସୁତୁରା କରୁଛେ ଆଜ୍ଞା ମୋର କନ୍ୟା କି ମୋର ଏମିତି ବୋଲି କହିଲା। ତାପରେ ବସ୍ ଗାଡ଼ି ବସ୍ ବୋଲି ସେମାନେ ନେବେ, ଆମକେ ଜଣେଇଲୁ, ଆମକେ କହିଲୁ, ଏନ୍ତା ବୋଲି ସେ କରିଦିଅନ୍। ହେନ୍ତି କରି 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 ପବ୍ଲିକ ଭଗବାନ ଆମର ସାମ୍ବାଦିକ ମାନେ ପବ୍ଲିକକେ ଜଣେଇ ଦେଲାକେ ପବ୍ଲିକ ଟିକେ ଆସିଲେ। ଏବେ ଗଭର୍ଣ୍ଣମେଣ୍ଟ ମୋତେ 50ଟା ଛୁଆକେ ଦେଉଥିଲେ, 50ଟା ଛୁଆରୁ ଏବେ ମୋତେ ଗଭର୍ଣ୍ଣମେଣ୍ଟରୁ କମି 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 ଛୁଆ ବର୍ତ୍ତା ମାତର୍କ କମି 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 ବର୍ତ୍ତମାନ ମୋର ପାଖରେ 44ଟା ଛୁଆ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛନ୍। ଗଭର୍ଣ୍ଣମେଣ୍ଟ 44ଟା ଛୁଆ ସାହାଯ୍ୟ ମୁଇଁ ଯାଉଛେଁ। ଏବାର କଲେକ୍ଟର ଫୋନ୍ କହିଛେଁ, ମୋର୍ ଛୁଆ ବର୍ଷିକି କମ୍ସି ଏତେ ଗୁଡ଼ିଏ ଛୁଆ ଅଛନ୍ ମୋର୍ ପାଖରେ, ମୋର୍ ବହୁତ ଛୁଆ ଅଛନ୍। ମାତ୍ର ଯଦି କହିଦେବି ଏତିକି ଛୁଆ ବୋଲି ଯଦି କହିଦେବି ବେଲେ ସେମାନେ କହିବେ ଯେ ବିନା ଏତି ତୁଇ କାଁ ରଖିଦେଲୁ, ବିନା ତୋତେ ତ 50ଟା ଛୁଆ କେନେ ଖବରେବି ହେ, କେନେ ଖବରେବି ସେ ଛୁଆମାନକେ। ବର୍ତ୍ତମାନ ଇନ ଜାଗା କିଣି ଯେ 3 ଏକର 17 ଡିସମିଲ୍, କୌଣସି ଘର ଦ୍ୱାର ଯେନ୍ତା ଦେଖୁଛନ୍, ବିକ୍ରମ ଆଜ୍ଞା 3 ଲାଖ 2 ଲାଖ ଦେଲେ, 3 ଲାଖ ନିଶେ 2 ଲାଖ ଟଙ୍କା ଦେଲାକେ ମୁଇଁ ବନାଲି ଆସିଲି। ଆର୍ ଏଇଟା ଯେନ୍ଟା ଅଛନ୍ ଏଇଟା ସମସ୍ତଙ୍କର ଅବଦାନରେ ଇ ଘର ଦ୍ୱାର, କୌଣସି ନେତା ମନ୍ତ୍ରୀର ଘର ଦ୍ୱାର ଫୋନ୍ କି ଗଭର୍ଣ୍ଣମେଣ୍ଟର ଫୋନ୍ ନେଇ ଏବେ।
ବାପା ନାଁ ଶ୍ୟାମସୁନ୍ଦର ଜାଲ, ମା ନାଁ କସ୍ତୁରୀ ଜାଲ।
ଏବେ କୋଉ ଶ୍ରେଣୀରେ ପଢୁଛ?
ଏବେ 9 କ୍ଲାସ୍।
କୋଉଠି?
Girls high school, Dharmagarh.
ପଢ଼ାପଢ଼ି ଠିକ୍ ଚାଲିଛି? ପଢ଼ିବା ସହିତ କ'ଣ କ'ଣ କରୁଛ?
ପଢ଼ିବା ସହିତ ଫୁଟବଲ ସବୁ, ମାନେ ସବୁ କରୁଛି।
ଏଠି କେମିତି ଲାଗୁଛି ପରିବେଶରେ?
ବହୁତ।
ବଢ଼ିଆ ଲାଗୁଛି। ଆଉ କ'ଣ କ'ଣ କରୁଛ ଏଠି?
ଏଠି ଛୋଟ ଛୋଟ
ଶିଖୁଛ, ବହୁତ ବଢ଼ିଆ।
ରମା ଜାଲ। ମୋ ବାପାଙ୍କ ନାଁ ଶ୍ୟାମସୁନ୍ଦର ଜାଲ ଆଉ ମାଙ୍କ ନାଁ କସ୍ତୁରୀ ଜାଲ।
ପରିବେଶଟା କେମିତି ଲାଗୁଛି?
ବେଶୀ ବହୁତ ବହୁତ ଭଲ।
ଭଲ ଲାଗୁଛି। କ'ଣ କ'ଣ କରୁଛ ଏଠି ପାଠ ପଢ଼ା ସହିତ ଆଉ?
ପାଠ ସହିତ ଆମେ ଡ୍ୟାନ୍ସ, ଫୁଟବଲ, ହେଲେ ସବୁଆଡ଼େ ପୁରା ଅଛି।
ବହୁତ ବଢ଼ିଆ।
ମୋ ନାଁ କୌଶଲ୍ୟା ଜାଲ, ମୋ ବାପା ନାଁ ଶ୍ୟାମସୁନ୍ଦର ଜାଲ, ମୋ ମା ନାଁ କସ୍ତୁରୀ ଜାଲ। ମୁଇଁ କ୍ଲାସ୍ 10 ପଢ଼୍ସି ଆର୍ ମୋ ସ୍କୁଲର ନାଁ ହେଉଛି ସ୍କୁଲ ସ୍କୁଲ ଧର୍ମଗଡ଼। ମତେ ଇନ ଖୁବ୍ ଭଲ ଲାଗୁଛି ସବୁ ଲୋକ ସାଙ୍ଗେ ରହିକିନା। ମା ବାପା ଅଛନ୍, ମୋତେ ବେଶୀ ଖୁସି ଲାଗୁଛି କି ମୋ ମା ବାପା ସାଙ୍ଗେ ଅଛନ୍। ମୋ ମେହସୁସ୍ କେବେ ବି ନି ହେଲା କି ମୋର ମା ବାପା ନାଇଁ ନା ବୋଲିକିନା।
ପଢ଼ିବା ସହିତ କ'ଣ କ'ଣ କରୁଛ?
ପଢ଼ବା ସହିତ ଖେଲ ବି ଖେଲସି ବି ଆଉ ଟ୍ୟୁସନ୍ ବି ପଢ଼୍ସି, ଟ୍ୟୁସନ୍ ବି ସବୁବେଳେ ପଢ଼୍ସି।
ଜୀବନରେ କାଣା ଲକ୍ଷ୍ୟ ରଖିଛ ତମେ? ପଢ଼ିବା ସହିତ କାଣା କରିବାକୁ ଚାହୁଁଛ? ଏବେ ଗୋଟେ ଗୋଟେ ଲକ୍ଷ୍ୟ ରଖିଥାନ୍ତି, କିଏ ପୁଲିସ ଅଫିସର, କିଏ ଡକ୍ଟର ହେବା ପାଇଁ ଇଚ୍ଛା କରିଥାଏ, କିଏ ଆଉ ସମାଜ ପାଇଁ ସେବା କରିବା ପାଇଁ ଇଚ୍ଛା କରିଥାଏ। ତମେ ମାନେ କ'ଣ ଜୀବନ ଲକ୍ଷ୍ୟ ରଖିଛ, କ'ଣ ହେବା ପାଇଁ?
ଡକ୍ଟର ହେବା ପାଇଁ।
ବହୁତ ବଢ଼ିଆ, ଡକ୍ଟର ହେବା ପାଇଁ ଇଚ୍ଛା ରଖିଛନ୍ତି ଭଉଣୀ। ତାଙ୍କର ଲକ୍ଷ୍ୟଟା ପୂର୍ଣ୍ଣ ହେଉ ଆମେ ଆଶା କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସେ ଡକ୍ଟର ହୁଅନ୍ତୁ, ସମସ୍ତଙ୍କୁ ସେବା କରନ୍ତୁ ଏ ଆଶ୍ରମରେ, ଏ ଆଶା ରହୁଛୁ। ଧନ୍ୟବାଦ।
ମୋର୍ ନାଁ ସୁଭଦ୍ରା ଜାଲ ଆର୍ ମୋର୍ ବାପା ନାଁ ହେଲା ଶ୍ୟାମସୁନ୍ଦର ଜାଲ ଆର୍ ମୋର୍ ମା ନାଁ କସ୍ତୁରୀ ଜାଲ। ମୋର୍ ମା ବାପା ଏଇ ହଷ୍ଟେଲ ଖୋଲିଛନ୍, ଆମେ ସମସ୍ତେ ଏଇ ହଷ୍ଟେଲରେ ରହିସୁଁ। ଆର୍ ମୁଇଁ ମହେଶ୍ୱରୀ କଲେଜ ବରଗଡ଼ରେ ମୁଇଁ ନର୍ସିଂ କରୁଛେଁ।
ବରଗଡ଼ରେ ପଢୁଛ, କ'ଣ ଖର୍ଚ୍ଚ କେମିତି ହେଉଛି ସେଠି ଖର୍ଚ୍ଚ ଦେବା ପାଇଁ?
ବାପା ଦଉଛନ୍।
ଦଉଛନ୍ତି। କେତେ ପଡୁଛି ସେଟା?
1,40,000 ବର୍ଷକୁ।
ବର୍ଷକୁ ଦେବାକୁ ପଡୁଛି। ଆଚ୍ଛା, ଏବେ କେବେ ଆସିଲ ଏଠି?
ଏବେ ଆଡ଼ମିସନ୍ କରିଛି ସାର୍।
ଏବେ ଆଡ଼ମିସନ୍ କରିଛ, ଯାଇନ ସେଠି?
ତିନିଟା ଝିଅ ଆର୍ ଗୋଟେ ପୁଅ କରିଥିଲୁ।
ଆଚ୍ଛା।
ହଁ, ତିନିଟା ପୁଅ।
କ'ଣ ଲକ୍ଷ୍ୟ କ'ଣ ରଖିଛ ଆଗକୁ ହେବା ପାଇଁ, କ'ଣ କରିବା ପାଇଁ?
ଡକ୍ଟର।
ଡକ୍ଟର ହେବା ପାଇଁ। ଡକ୍ଟର ହେଇକି କ'ଣ କରିବ?
ସେବା, ଡକ୍ଟର ତ ସେବା କରିବା।
ସେବା କରିବା ପାଇଁ। ଠିକ୍ ଠିକ୍, ବହୁତ ବଢ଼ିଆ। ଏମାନଙ୍କର ସେବା କରିବେ ସମସ୍ତଙ୍କର।
ହଁ ସାର୍।
ବହୁତ ବଢ଼ିଆ।
ପଦକ୍ଷେପଟା ନେଇଛନ୍, ଏଇଟା ତ ଶିଶୁମାନଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା ଏ। ଆଉ ମାନବ ସେବା ଈଶ୍ୱର ସେବା ବୋଲି ଆମେ ମାନୁଛୁ, କିନ୍ତୁ ଆଜି ଆମେ ଆପଣଙ୍କ ପାଖରେ ଯାହା କିଛି ଦେଖିଲୁ, ଆମକୁ ତ ବହୁତ ଖୁସି ଲାଗିଲା। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ରହୁ। ଆପଣ ଶିଶୁମାନକେ ତାଙ୍କର ଭବିଷ୍ୟତ, ତାଙ୍କର ଜୀବନ ଶୈଳୀଟା ଏନ୍ତା କରି ଗଢ଼ୁଛନ୍, ଆଗକେ ବି ଗଢ଼ୁଥନ୍, ଏତ୍କି ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର। ଆସନ୍ ଦେଖନ୍, ଗୋଟେ ଥର ଯଶୋଦା ଅନାଥ ଆଶ୍ରମକେ ଦେଖନ୍। ଆପଣ ଦେଖନ୍, ମୋର ମନ୍ଦିର ଏଇଟା। ମନ୍ଦିରରେ କେତେ ଛୁଆ ଜିଅନ୍ତା ଠାକୁରମାନେ ଅଛନ୍। ଆପଣମାନେ ଆସନ୍। ଏମିତି ତ ପବ୍ଲିକ ଭଗବାନ ହେ କିଏ ସବୁବେଳେ ଇନ ଭୋଜି, ସବୁବେଳେ ପାତି, କିଏ ବର୍ଥଡେ, କିଏ ଭେଡେ ମାରି ଆସୁଛନ୍। ଆର୍ ମୁଇଁ ଆପଣମାନକେ ମୋର ଏତ୍କି ଅନୁରୋଧ, ଆପଣମାନେ ଗୋଟେ ଥର ବୁଲି ଆସନ୍। ସମସ୍ତଙ୍କୁ ମୁଇଁ କହୁଛେଁ, ଓଡ଼ିଶାବାସୀ କହୁଛେଁ, ମୋର ଇଣ୍ଡିଆ ଲୋକ ମୁଇଁ କହୁଛେଁ ଯେ ଆସନ୍। ସମସ୍ତଙ୍କେ ମୁଇଁ ତ କିଛି ଜାଣେନି, ଡାକୁଛେଁ, ଦେଖି ଆସନ୍। ଅନାଥ ଛୁଆ, ନିରାଶ୍ରୟ ଛୁଆ, ଜୀବନରେ ମା ଜାଣିପାରିଲେନି, ଗାଁ ଜାଣିପାରିଲେନି, ଜାତି ଜାଣିପାରିଲେନି, ଧର୍ମ ଜାଣିପାରିଲେନି ତାଙ୍କର। କିନ୍ତୁ ଆଜି ବାପା ମା ହଉଛେ ମୋର। ଆଜି ମୁଁ ସବୁ ଧର୍ମ କିନି କରି ମଣିଷ ସେବା ହିଁ ମୋର ଧର୍ମ।